ପ୍ରାଥମିକ ବିଦ୍ୟାଳୟଠାରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହ ଶିକ୍ଷକଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ସର୍ଭିସ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷାମନ୍ତ୍ରୀ, କମିଶନରଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଶୈଳେନ୍ଦ୍ରୀ ଦଳାଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମାବେଶରେ ଶେରଗଡ଼ ପ୍ରାଥମିକ ଶିକ୍ଷକ ସଂଘର ଶିଶିର କୁମାର ସ୍ୱାଇଁ, ଜଗନ୍ନାଥ ସେଠୀ, ଆଲୋକ କୁମାର ପାଢ଼ୀ, ଅଶୋକ କୁମାର ସ୍ୱାଇଁ, ସୁଦର୍ଶନ ବେହେରା, ସୁଧାଂଶୁ ଶେଖର ସ୍ୱାଇଁ, ବିଶ୍ୱଜିତ ଦାସ, ଅଜୟ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 27 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏହାର ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି।
ନାଇଁ, ଏଇଟା ରାଜ୍ୟସ୍ତରୀୟ ଅଛି। ଆଗାମୀ 27 ତାରିଖ ଦିନ ଆମର ଭୁବନେଶ୍ୱର ଆମେ ସମସ୍ତେ ଯିବୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଭୁବନେଶ୍ୱର ଯିବୁ। ସେଇଟା କ'ଣ ଶୁଣାଯାଉଛି ଆମେ ଜାଣିନୁ। ଆମେ ଜାଣିଥିଲୁ, ଜଏନ୍ ହେଇଥିଲୁ ସେମିତି କିଛି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ହଠାତ୍ କିନା ଏଇ ଯେଉଁ ତାଙ୍କ ଜନ୍ମଦିନ ଭେଟିରେ ଏ ପ୍ରକାର କରିଲେ, ସେଥିରେ ଆମେ ସମସ୍ତେ କ'ଣ ଆମେ 20-22 ବର୍ଷ ହେଲା ଏଥିରେ ପୁଣି ଆମେ ଦହଗଞ୍ଜ ହେଉଛୁ। 1500 ଟଙ୍କାର ଦରମା ପାଇ ଆସି ଆମେ ଅଛୁ। ତାହେଲେ ଆମେ ତ ସେମାନଙ୍କ କ୍ୱାଲିଫିକେସନ୍ ବି ଅଧିକ। ପ୍ରାଇମେରୀରେ ଆମର କେଉଁ ଟିଚର୍ କିଛି କମ୍ କ୍ୱାଲିଫିକେସନ୍ ନାହାନ୍ତି। MA, MPhil, PhD, BEd, MEd ସବୁ ସ୍ତରରେ ଅଛନ୍ତି। ତାହେଲେ ଆମେ ଆମର ନ୍ୟାଯ୍ୟ ଦାବିକୁ ଆମେ କାହିଁକି ନ ହକ୍ ଆମେ ନ କାହିଁକି ପାଇବୁ? ଆମେ କାହିଁକି କେନ୍ଦ୍ରୀୟ ହାରରେ ଦରମା ନ ପାଇବୁ? ଏବେ କ'ଣ ହଠାତ୍ ସେ ସେଣ୍ଟର ଆଉ ଷ୍ଟେଟ୍ କ'ଣ ଉଠିଗଲା କି? ଆମେ ତ ସେ ବିଷୟରେ କିଛି କାହିଁ ଜାଣିନୁ। ଏବେ ସେ ହଠାତ୍ କଲେ। 13ରେ ପୁଣି ପାଇଥିଲେ, ସେମାନେ ବି ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଥିଲେ। ଏବେ କେମିତି ସେଇଟା ଉଠିଗଲା? ସେଇଟା ବି ସେଣ୍ଟର ଥିବା କଥା ନା, ସେଣ୍ଟର ଆଉ ଷ୍ଟେଟ୍ ମିଶିକି ହିଁ ହେବା କଥା। ହଠାତ୍ କେମିତି ଉଠିଗଲା?
ସାର୍, ମୁଁ ଆମର ମିଳିତ ପ୍ରାଥମିକ ସଂଘ ଶେରଗଡ଼ ବ୍ଲକ ତରଫରୁ ମୁଁ ପ୍ରେସିଡେଣ୍ଟ ଅଛି, ଶ୍ରୀ ଅରୁଣ କୁମାର ସ୍ୱାଇଁ। ଆଜି ଆମେ ବହୁମାତ୍ରାରେ ଏଠାରେ ଆଜି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ ରାଲି କରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ତାଙ୍କର ଜନ୍ମଭେଟି ଅବସରରେ ଆମର ଓଡ଼ିଶାରେ ପ୍ରଚଳିତ କୁତ୍ସିତ ପ୍ରଥା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପ୍ରଥା, ଉଚ୍ଛେଦ କଲେ ଏବଂ ହାଇସ୍କୁଲର ଯେଉଁମାନେ ନିଯୁକ୍ତ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ଥିଲେ, ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ସହିତ ତାଙ୍କର 6 ବର୍ଷକୁ କାଉଣ୍ଟ କଲେ ସର୍ଭିସ୍ ପିରିୟଡ଼ରେ। କିନ୍ତୁ ଆମେ 2001 ମସିହାରୁ ଆମେ 1500 ଟଙ୍କାରେ ଏଇ କଣ୍ଟ୍ରାକ୍ଚୁଆଲରେ ଖଟି ଆସୁଛୁ। ସରକାରଙ୍କୁ ବନ୍ୟା, ବାତ୍ୟା, କୋଭିଡ଼, ଦୁର୍ବିପାକ ସବୁଥିରେ ଆମେ ସହଯୋଗ କରୁଛୁ, ସବୁଥିରେ ଆମେ ଆକ୍ଟିଭଲି କାର୍ଯ୍ୟ କରୁଛୁ। ଗଭର୍ଣ୍ଣମେଣ୍ଟର କୁ 1500 ଟଙ୍କାରେ କାମ କରି ଗଭର୍ଣ୍ଣମେଣ୍ଟର ଅର୍ଥନୀତିକୁ ସୁଦୃଢ଼ କରିବାରେ ଆମର ପ୍ରମୁଖ ଭୂମିକା ଅଛି। ତଥାପି ଆମକୁ ଏଥିରୁ ବାଦ ଦେଇ, କଣ୍ଟ୍ରାକ୍ଚୁଆଲରୁ ବାଦ ଦେଇ କେବଳ ସେକେଣ୍ଡାରୀ ସ୍କୁଲ ବା ହାଇସ୍କୁଲର ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ, ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କଲେ। ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମାସ୍ ରାଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ରଖୁଛୁ। ଓ ତା ସହିତ ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ମେଟ୍ରିକ୍ ସିଟି, +2 ସିଟି, ସେମାନଙ୍କୁ 2800 ଗ୍ରେଡ଼୍ ପେ ଦିଆଯାଉଛି। କିନ୍ତୁ ଆମର ପ୍ରାଥମିକ ବିଦ୍ୟାଳୟରେ ଏମ୍ଏଡ଼୍ କରିକି ଅଛନ୍ତି, +2 ସିଟି କରି ଅଛନ୍ତି, କିନ୍ତୁ ଆମକୁ ସର୍ବନିମ୍ନ 2200 ଗ୍ରେଡ଼୍ ପେ ଦିଆହେଉଛି। ସେଇଭଳି ହାଇସ୍କୁଲରେ ଯେଉଁମାନେ ସିପିଏଡ଼୍ ବା ପିଟି ଟିଚର୍ ଅଛନ୍ତି, ସେମାନଙ୍କୁ 2800 ଗ୍ରେଡ଼୍ ପେ ଦିଆହେଉଛି। କିନ୍ତୁ ସେଇ କ୍ୱାଲିଫିକେସନ୍ ଥାଇକିରି ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କାର୍ଯ୍ୟ କରୁଛୁ, ଆମକୁ 2200 ଗ୍ରେଡ଼୍ ପେ ଦିଆହେଉଛି। ଭାରତବର୍ଷର ବିଭିନ୍ନ ଛୋଟ ଛୋଟ ରାଜ୍ୟରେ ଓଲ୍ଡ ପେନ୍ସନ୍ ସବୁ ଲାଗୁ କଲେଣି। ଆମର ମୁଖ୍ୟମନ୍ତ୍ରୀ ସେଇଦିନ ଘୋଷଣା କଲେ, ଆମର ଅର୍ଥନୀତି ବର୍ତ୍ତମାନ ସୁଦୃଢ଼ ଅଛି, କିନ୍ତୁ ଏବେ କିଛି ଆଉ ଅସୁବିଧା ନାହିଁ। ଆମେ ଚାହୁଁଛୁ ଆମର ଯେ ଯେଉଁ 6 ବର୍ଷ ଆମେ ସର୍ଭିସ୍ ଦେଇଛୁ, ହାଇସ୍କୁଲ ଟିଚରଙ୍କୁ ଦେଲା ଭଳି ଆମକୁ 6ଟି ସର୍ଭିସକୁ ଆମର କାଉଣ୍ଟ କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଆମର ଗ୍ରେଡ଼୍ ପେ ଆରମ୍ଭରୁ 2200 ଏକା ଅଛି। ଅନ୍ୟ ଡିପାର୍ଟମେଣ୍ଟରେ।
ଆମ କ୍ୱାଲିଫିକେସନ୍ ଥାଇକିରି ହାଇସ୍କୁଲରେ ସେମ୍ ପାଉଛନ୍ତି, TRW ସ୍କୁଲରେ ସେମ୍, ମାନେ +2 ସିଟ୍କୁ ସେମ୍ ଦିଆହେଉଛି। +2 ସିଟ୍ ଅଲରେଡ଼ି ଲାଗୁ ହୋଇସାରିଲାଣି ଆମର RT ନିୟମ ଅନୁସାରେ, କିନ୍ତୁ ଆମକୁ ମେଟ୍ରିକ୍ ସିଟ୍ର ଦରମା ଦିଆହେଉଛି। ଏହା ବଡ଼ ଅନୁତାପର ବିଷୟ। ତେଣୁ ସରକାରଙ୍କୁ ଆମେ ଆଜି ଏଇ ରାଲି ମାଧ୍ୟମରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ଦାବି ଜଣାଉଛୁ ଯେ ଆମକୁ ମଧ୍ୟ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷ ପିରିୟଡ଼କୁ ସର୍ଭିସରେ ମିଶାଯାଉ। ତା ସହିତ ଆମକୁ 28, ଯେହେତୁ ଆମର କ୍ୱାଲିଫିକେସନ୍ ସେମ୍ କ୍ୱାଲିଫିକେସନ୍ ଅଛି, ଆମକୁ 28 ଗ୍ରେଡ଼୍ ପେ ଦିଆଯାଉ ଏବଂ
ଗଞ୍ଜାମରୁ ବାବୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।